ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ମାନପୁର ଛକ ନିକଟରୁ କଟା ପାପୁଲି ଜବତ କରିଛି ଜଙ୍କିଆ ପୋଲିସ। କଟା ପାପୁଲିଟି କାହାର, କେଉଁ ପରିସ୍ଥିତିରେ ଏଠାକୁ ଆସିଲା ତାହା ଜଣାପଡ଼ିନାହିଁ। ଜଙ୍କିଆ ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ସେପଟେ କଟା ପୋଲିସ ପାପୁଲିକୁ ନେଇ ମାନପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏନେଇ କଟା ପାପୁଲି କାହାର ପ୍ରଶ୍ନ ଉଠୁଛି। ଜଙ୍କିଆ ପୋଲିସ କଟା ପାପୁଲିକୁ ପରୀକ୍ଷା ନିରୀକ୍ଷା ପାଇଁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି।
ଏନେଇକି ଗୋଟିଏ ରହସ୍ୟ ଯେ କଟା ପାପୁଲି ଜଙ୍କିଆ ଥାନା ଅନ୍ତର୍ଗତ ମାନପୁର ଛକରୁ ତ ଜବତ କରାଯାଇଛି, କିନ୍ତୁ କାହାର ଇଏ କଟା ପାପୁଲି, ଏଇ କୋଉଠି କୋଉ ପରିସ୍ଥିତିରେ ଏଠିକି ଆସିଲା ତାହା ଉପରୁ ବର୍ତ୍ତମାନ ପର୍ଯ୍ୟନ୍ତ ପରଦା ଉଠି ନାହିଁ। ଅଧିକ ସୂଚନା ନେବା ଲୋହିତ ନାରାୟଣ ମହାପାତ୍ର, ଆମ ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଲୋହିତ, ପ୍ରକୃତରେ ପୋଲିସର ତଦନ୍ତ କୋଉ ଦିଗରେ ଯାଉଛି? ହଠାତ୍ କଟା ପାପୁଲି ମିଳିବା ଏବଂ କଟା ପାପୁଲି ନେଇକି କୌଣସି ପ୍ରକାର ଏ ନେଇକି କୌଣସି ଥାନାରେ କିଛି ପ୍ରକାର ଆକ୍ରମଣ ନେଇକି କୌଣସି ପ୍ରକାର ମାମଲା ରୁଜୁ ହେଇଛି କି? ପୋଲିସର ତଦନ୍ତ କୋଉ ଦିଗରେ ଯାଉଛି ଏବଂ କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି ଏବେ ପର୍ଯ୍ୟନ୍ତ?
ଦେଖନ୍ତୁ ଇତିଶ୍ରୀ, ଜଙ୍କିଆ ଥାନା ମାନପୁର ବଜାର ନିକଟରୁ କଟା ପାପୁଲି ଜବତ କରିଛି ପୋଲିସ। ଦେଖନ୍ତୁ, ଘଟଣାଟି ପ୍ରଥମ ଥରି ଘଟିଛି ବୋଲି ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି ଏବଂ କଟା ପାପୁଲି କାହାର, କେଉଁ ପରିସ୍ଥିତିରେ କିଏ ଆଣି ଏଠି ପକେଇଛି ନା କୌଣସି ବ୍ୟକ୍ତିଙ୍କୁ ମାରିକି ପକେଇଛି, ଏ ସମ୍ପର୍କରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। କିନ୍ତୁ ବର୍ତ୍ତମାନ ପୋଲିସ କଟା ପାପୁଲିଟିକୁ ଖୋର୍ଦ୍ଧା ମେଡିକାଲକୁ ପଠେଇଛି ୟାର ପରୀକ୍ଷା ନିରୀକ୍ଷା ପାଇଁ। କାହାର କଟା ପାପୁଲି ସେ ନେଇ ମଧ୍ୟ ପୋଲିସ ବିଭିନ୍ନ ଥାନାକୁ ମଧ୍ୟ ଖବର କରିଛି ଏବଂ ଏ ପାପୁଲି ଯଦି କାହାର କଟା ପାପୁଲି ହେଇଥାଇପାରେ ତାହେଲେ ଜଙ୍କିଆ ଥାନାକୁ ଖବର ଦେବା ପାଇଁ ପୋଲିସ ମଧ୍ୟ ନିବେଦନ କରିଛି। ଏବଂ ଏଠି ମଧ୍ୟ ଯାହା ଜଣାପଡୁଛି, କଟା ପାପୁଲି କେଉଁ ପରିସ୍ଥିତିରେ କିଏ ଆଣି ପକେଇଛି ଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ପୋଲିସର ତଦନ୍ତ ପରେ ଏଥିରେ ସ୍ପଷ୍ଟ ହେବ ଆକ୍ଚୁଆଲି କଟା ପାପୁଲିଟି କାହାର ଏବଂ କେଉଁ ପରିସ୍ଥିତିରେ କିଏ ଆଣି ପକେଇଛି।
ବିଲକୁଲ, ପୋଲିସ ତ ଏ ଦିଗରେ ତଦନ୍ତ କରୁଛି ଲୋହିତ, କିନ୍ତୁ କୋଉ ହାତର ଇଏ ପାପୁଲି ଏବଂ ବଜାର ଭିତରେ ଆସିକି ପଡ଼ିଲା, କିଏ ପ୍ରତ୍ୟକ୍ଷଦର୍ଶୀ କିଛି ଅଛନ୍ତି କି, କିଏ ଦେଖିଛନ୍ତି କି? ଏମିତି ଗୋଟେ ସନ୍ଦେହଜନକ ଅବସ୍ଥାରେ ବଜାରରେ ଆଣିକି କିଏ ଇଣ୍ଟେନସନାଲି ପକେଇଛି ନା ବାଇଚାନ୍ସ ଯେମିତି ଆପଣ କହିଲେ କାହାକୁ ହତ୍ୟା କରାଯାଇଥାଇପାରେ, କଟା ହେଇଯାଇଥାଇପାରେ ଏବଂ ପଡ଼ିଯାଇଥାଇପାରେ, କ'ଣ ଏ ନେଇକି କିଛି ଆସୁଛି ସୂଚନା?
ଦେଖନ୍ତୁ ଇତିଶ୍ରୀ, ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏନେଇ, କିନ୍ତୁ ବର୍ତ୍ତମାନ ଯାହା ସ୍ଥାନୀୟ ଅଞ୍ଚଳ ଚର୍ଚ୍ଚା ହେଉଛି ଦୁର୍ଘଟଣା ଜନିତ କୌଣସି କଟା ପାପୁଲି ହେଇଥାଇପାରେ, କିନ୍ତୁ ସେ ଗତକାଲି କୌଣସି ଦୁର୍ଘଟଣା, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ କୌଣସି ଦୁର୍ଘଟଣା ମାନପୁର ଅଞ୍ଚଳରେ ହେଇନାହିଁ କିମ୍ବା ଅନ୍ୟ କୌଣସି ଜାଗାରେ କିଏ ଯଦି ହାତ କାଟି କାହାକୁ ମାରିକି ପକେଇଥାଇପାରେ ଇଏ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଅପରପକ୍ଷରେ ଯଦି ପୋଲିସ କହିପାରେ, ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ସ୍ପଷ୍ଟ ହେବ ଘଟଣାର ରହସ୍ୟ କଣ ରହିଛି, କଟା ପାପୁଲି କୋଉଠୁ ଆସିଛି, କେଉଁ ଜାଗାରେ ଆସି ପଡିଛି, କିଏ ଆଣି ପକେଇଛି, ଏହାର ରହସ୍ୟ ଉନ୍ମୋଚନ ହେବ ପୋଲିସର ତଦନ୍ତ ପରେ।
ନିଶ୍ଚିତ ଭାବରେ ଲୋହିତ, ଆପଣ ଯେମିତି କହୁଛନ୍ତି ପୋଲିସ ଆଗରେ ଇଏ ଗୋଟେ ରହସ୍ୟ, ଗୋଟେ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଯେ କୌଣସି କିଛି ଖବର ନେଇ କୌଣସି ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ, ହତ୍ୟା ଘଟଣା ସାମ୍ନାକୁ ଆସୁନାହିଁ, ଦୁର୍ଘଟଣାର କଥା ମଧ୍ୟ ସାମ୍ନାକୁ ଆସୁନି, କିନ୍ତୁ ଗୋଟେ କଟା ପାପୁଲି ବଜାର ଉପରେ, ମାନପୁର ବଜାର ଉପରେ ପଡ଼ିବା ଇଏ ଗୋଟେ ବଡ଼ ରହସ୍ୟ ଏବଂ ଏକୁ କିଭଳି ଭାବରେ ସମାଧାନ କରିବ ବା ଇଏ ରହସ୍ୟ ଉପରୁ କେମିତି ପରଦା ଉଠେଇବ, ଏକୁ ନେଇକି ଗୋଟେ ବଡ଼ ଚ୍ୟାଲେଞ୍ଜ ଜଙ୍କିଆ ପୋଲିସ ଆଗରେ ରହିଛି ଏବଂ ତଦନ୍ତ କରୁଛି ପୋଲିସ ଏ ଦିଗରେ। ବହୁତ ବହୁତ ଧନ୍ୟବାଦ। ଲୋହିତ ମହାପାତ୍ର ଥିଲେ ଆମ ଖୋର୍ଦ୍ଧା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।